ଆଶ୍ଚର୍ଯ୍ୟ ଲାଗୁଛି ଯେ 24 ବର୍ଷର ନବୀନ ବାବୁଙ୍କ ସରକାର ପରେ ଏଭଳି ଘଟଣା ଓଡ଼ିଶାରେ କାହିଁ ଘଟୁଛି।
ବିଜେଡି ଜିନ୍ଦାବାଦ। ଚାଷୀ ମାରଣ ନୀତି ଚାଲିବ ନାହିଁ। ଚାଷୀ ମାରଣ ନୀତି ଚାଲିବ ନାହିଁ। ଯାଦୁ ଚାଲିବ, ନିଆଁ ଜଳିବ। ଯାଦୁ ଚାଲିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ।
କ'ଣ କହିବେ ଚାଷୀଙ୍କର ମାରଣ ନୀତି ଉପରେ?
ଆପଣମାନେ ଯଦି ନିଜ ଗାଁକୁ ଯାଇଛନ୍ତି, ଚାଷୀମାନେ ନିଜ ଧାନ ଧରି ଯେତେବେଳେ ବଜାରରେ ବସି ରହିଛନ୍ତି, ସେଇଟା ଯଦି ଆପଣ ଦେଖିଛନ୍ତି, ମୋତେ ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। ଆପଣ ଯଦି ଗାଁ ଗାଁ ଯିବେ, ସେଠି ଦେଖିବେ 6 ମାସ, 4 ମାସ, ବର୍ଷେ ହେଲା କାମ କରି ଫସଲ କାଟି ମଣ୍ଡିରେ ଆସି ବସିଛନ୍ତି। କାହାକୁ ଟୋକନ ମିଳୁନି, କାହାକୁ କେତେବେଳେ କୁହାଯାଉଛି 150 କ୍ୱିଣ୍ଟାଲ ନେବୁ, କାହାକୁ କୁହାଯାଉଛି ଯେ ଇନପୁଟ୍ ସବସିଡ଼ି ଯେଉଁ ଆମେ ଘୋଷଣା କରିଥିଲୁ ଦେବୁ ନାହିଁ, କାହାକୁ କୁହାଯାଉଛି 48 ଘଣ୍ଟାରେ କହିଥିଲୁ ଆମେ ଡାଇରେକ୍ଟ ଟ୍ରାନ୍ସଫର୍ କରିଦେବୁ, ସେଇଟା ଆମେ କରିପାରୁନାହୁଁ। ଏଭଳି ଯେଉଁ ଅଭୂତପୂର୍ବ ପରିସ୍ଥିତି ହେଇଛି, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ମୁଁ ଯାହା ଶୁଣିଛି ତାଙ୍କର ଲକ୍ଷ୍ୟ ଥିଲା 80 ଲକ୍ଷ ଟନ୍ ଧାନ ଉଠେଇବା, ସେମାନେ 126 ଲକ୍ଷ ଟନ୍ ଉଠେଇ ସାରିଥିଲେ। ଯଦି ଛତିଶଗଡ଼ରେ ଏକଥାଟା ହେଇପାରୁଛି, ତାଙ୍କର ବି ସେଠି ଡବଲ ଇଞ୍ଜିନ୍ର ସରକାର ଅଛି, ଓଡ଼ିଶାରେ ଏକଥାଟା କାହିଁ ନ ହେଇପାରୁଛି? ଏ ପ୍ରଶ୍ନର ଉତ୍ତର ଆମେ ସରକାରଙ୍କଠୁ ଚାହୁଁଛୁ ଏବଂ ଆଶା କରୁଛୁ ଯେ ଯେଉଁ ଦାଳୁଅ ଧାନ ଚାଷ ହେବ ତା ଆଗରୁ ଯେତେ ଜଲ୍ଦି ହେଇପାରିବେ ଚାଷୀମାନଙ୍କର ଯାହା ଆଣି ସେମାନେ ମଣ୍ଡିରେ ବସିଛନ୍ତି ତାକୁ ଉଚିତ ପ୍ରାପ୍ୟ ତାଙ୍କୁ ଦେଇ ଯେଉଁ ପଇସା ତାଙ୍କର ପ୍ରତିଶ୍ରୁତି ପତ୍ରରେ ଘୋଷଣା କରିଥିଲେ ତା ଦେଇ ଉଠେଇବେ ବୋଲି ଆମର ଆଶା।
ବିପର୍ଯ୍ୟସ୍ତ ଉପରେ
ଆଇନ ଶୃଙ୍ଖଳା ବିଷୟରେ ମୁଁ ଆଉ କ'ଣ କହିବି? ଏକଥା ଓଡ଼ିଶାର ଷ୍ଟାଟିଷ୍ଟିକ୍ସ, ସରକାରଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ତାକୁ ଦେଖିବେ ଯଦି ଆଶ୍ଚର୍ଯ୍ୟ ଲାଗୁଛି ଯେ 24 ବର୍ଷର ନବୀନ ବାବୁଙ୍କ ସରକାର ପରେ ଏଭଳି ଘଟଣା ଓଡ଼ିଶାରେ କାହିଁ ଘଟୁଛି। ସରକାର ଆତ୍ମନିରୀକ୍ଷଣ କରିବା ଆବଶ୍ୟକ। ଓଡ଼ିଶାର ନାରୀମାନଙ୍କୁ, ଓଡ଼ିଶାରେ ଆପଣମାନେ ଜାଣିଥିବେ ଆମର ନାରୀମାନଙ୍କ ସଂଖ୍ୟା ହେଉଛି 49.6, ପ୍ରତି 100 ଲୋକ ସଂଖ୍ୟା ମଧ୍ୟରେ ହାରାହାରି 50 ହେଉଛନ୍ତି ନାରୀ। ଇଏ ଅର୍ଥନୀତି କେତେବେଳେ ଆଗକୁ ଯିବ ଯଦି ନାରୀମାନେ ଘର ଭିତରୁ ବାହାରକୁ ଯାଇପାରିବେନି, ପଢ଼ିବାକୁ ଯାଇପାରିବେନି, କାମ କରିବାକୁ ଯାଇପାରିବେନି, ବଜାରକୁ ଯାଇପାରିବେନି? ତେଣୁ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ସରକାର ସେଥିପ୍ରତି କଠୋର ପଦକ୍ଷେପ ନେବା ଆବଶ୍ୟକ।
ଜିଲ୍ଲା ପ୍ରଶାସନ ଭୂମିକା କ'ଣ?
ଦେଖନ୍ତୁ, ପ୍ରଶାସନର ବିଭିନ୍ନ ପର୍ଯ୍ୟାୟ ଅଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ, ଗୃହ ସଚିବ, ଜିଲ୍ଲାପାଳ, ବିଭିନ୍ନ ଲେୟର ଅଛି ଶାସନର। ମୁଁ ଆଶା କରେ ଯେ ସମସ୍ତ ଲେୟର ଏକାଠି ହେଇ ଏଇଟା ଓଡ଼ିଶାର ଗୋଟେ ସବୁଠୁ ବଡ଼ ସମସ୍ୟା ବୋଲି ନେଇ ଏହାର ଜଲ୍ଦି ସମାଧାନ କରିବେ ବୋଲି। ସରକାରଙ୍କ ହାତରେ ଶାସନ ଅଛି, ପୋଲିସ ଫୋର୍ସ ଅଛି, ସରକାରଙ୍କ ହାତରେ ଇନଫର୍ମେସନ୍ ଅଛି। ତେଣୁ ମୁଁ ଜାଣିବାରେ ସରକାର ଯଦି ଏଟାକୁ ସିରିୟସଲି ନିଅନ୍ତି ତାହେଲେ ଏହାର ସମାଧାନ ହେଇପାରିବ। ସେଇଟା ଆପଣ ସରକାରଙ୍କୁ ପଚାରନ୍ତୁ କେବେ ନେବେ। ଆମର ଆଶା ଥିଲା ଯେ ଯେଉଁଦିନ ନିର୍ବାଚିତ ହେଲେ ତା 3 ମାସ ମଧ୍ୟରେ ସ୍ୱର୍ଣ୍ଣର ଓଡ଼ିଶା ବନେଇବେ। ବର୍ତ୍ତମାନ ତମ୍ବା, ପିତ୍ତଳ, ନକଲି କେଉଁ ଓଡ଼ିଶା ବନାଉଛନ୍ତି ମୁଁ ଜାଣେ ନାହିଁ। ମୁଁ ଆଶା କରେ ନବୀନ ବାବୁ ଶୀଘ୍ର କ୍ଷମତାକୁ ଫେରି ଆସିଲେ ପୁଣି ସୁବର୍ଣ୍ଣ ଓଡ଼ିଶା ନିର୍ମାଣ ଆମେ କରିବା। ଆଜିର କାର୍ଯ୍ୟ ବହୁତ ସଫଳ ହେଲା। କଟକ ଜିଲ୍ଲାର ଆମର ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ କଟକର ସମସ୍ତ ଅଞ୍ଚଳରୁ ଆମର ବିଧାୟକମାନେ, ନେତୃବୃନ୍ଦ ତାଙ୍କର ସମର୍ଥକଙ୍କ ସହିତ ଆସିଲେ। ବହୁ ସଂଖ୍ୟାରେ ମହିଳା ଆସିଥିଲେ, ଆପଣମାନେ ଦେଖିଥିବେ। ଏଇଟା ହେଉଛି ସରକାରଙ୍କର ଗୋଟିଏ ସମ୍ବାଦ ଯେ ଆପଣମାନେ ଦେଖନ୍ତୁ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଆସୁଛନ୍ତି, ତାଙ୍କର ସମସ୍ୟା ଅଛି। ତେଣୁ ଏଇଟା ବହୁତ ସଫଳ ଅନୁଷ୍ଠାନ ଆଜି ହେଇଛି। ମୋର ଆଶା ଯଦି ଯେଭଳି କହିଲି, ସରକାର ଯଦି ସମ୍ବେଦନଶୀଳ ହେଇଥିବେ, ସେନ୍ସିଟିଭ୍ ଯାହାକୁ କହନ୍ତି, ତାହେଲେ ନିଶ୍ଚିତ ପ୍ରଭାବ ପଡ଼ିବା ଉଚିତ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।